ହ୍ୟାଲୋ ଗାଇସ୍, ଓଟା ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ମୋର, ଆଜି ଦିନଟା ମୋର କେମିତି କଟୁଛି, ସେଇ ନେଇକି ଭିଡ଼ିଓଟା ହେବ। ଆଉ ପ୍ରଥମେ ଆପଣମାନଙ୍କୁ ଜଣାଉଛି ଯେଉଁଟାକି ଭାଇ ଭଉଣୀଙ୍କୁ ଶୁଭ ସକାଳ। ଆଉ କାହିଁକିନା ଏବେ ଡ୍ୟୁଟି ଚାଲିଛି ନା, ଯେଉଁଟାକି ଆଜି ମାନେ ଯେଉଁଟାକି 3 ଦିନ ହେଲା, ଆଜି କି 4 ଦିନ ହେଲାଣି, ଯେଉଁଟାକି କୋଲକାତାରେ ଆସିକି ରହୁଛି। ଯେଉଁଟାକି ଗାଁରେ ବ୍ଲଗ୍ଟା କରୁଥିଲି, ଏବେ କଲିକତାରେ ଆସିକି ବ୍ଲଗ୍ଟା କରାହେଉଛି। ଯେଉଁଟାକି ଏବେ ତ ନିହାତି 6 ଦିନ ମୋତେ କାମ କରିବାକୁ ପଡ଼ିବ, ତାପରେ ଯାଇକି ସଣ୍ଡେ ଦିନ ମୋତେ ଫ୍ରି ଟାଇମ୍ ମିଳିବ। ସେଇ ଫ୍ରି ଟାଇମ୍ରେ ଦେଖାଯାଉ କ'ଣ ହେବ ଭିଡ଼ିଓ, ସେଇଟା ସଣ୍ଡେ ଦିନ ଜଣାପଡ଼ିବ। ହେଲା, ଚାଲ ଆଜି ଦେଖିବା ଆଜି କ'ଣଟା ହେଇଛି କ'ଣ ନାହିଁ, ରୁମ୍ରେ ଯାଇ ଦେଖିବା। ମୁଁ ତ ଗାଧେଇତେ ଆସିଥିଲି, ଗାଧେଇ ଗୁଧାଇ ସବୁ ସାରିଦେଲି, ତାପରେ ଏବେ ଯାଉଛି ରୁମ୍କୁ। ହେଲା, ହଉ ଠିକ୍ ଅଛି ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ହେଲା, ହଉ ଆସ।
ଆଜି ବୁଧବାର, আজকে হচ্ছে ডিমের ঝোল। আর দেখুন, চারটা আলু আছে আর ডিম আটটা আছে। একটা সকালবেলা খেতে হবে আর দুপুরবেলা একটা খেতে হবে। আর মামু এখনই ছাড়াচ্ছেন, আমি ବି এখনই ছাড়াবো। ଆଉ ଅଣ୍ଡା ଫଣ୍ଡା ସବୁ ଛଡ଼େଇ ସାରିଲା ପରେ ତାପରେ ଦେଖାଉଛି ହେଲା ପ୍ରୋସେସଟା। ଆଉ ଦେଖ, ସବୁ ପୁରା ରେଡ଼ି, ପିଆଜ ଫିଆଜ ଅଦା ରସୁଣ ସବୁ ରେଡ଼ି ହେଇଛି। ହଉ ଠିକ୍ ଅଛି।
ଆଜି ହେଉଛି ଅଣ୍ଡା ତରକାରୀ। ଆଜି ନିଜେ ନିଜେ ବନାଅ, ନିଜେ ଭିଡ଼ିଓ ବନାଅ, ନିଜେ କର, ନିଜେ ଭିଡ଼ିଓ ବନାଅ। ଆଜି ପ୍ରଥମ ଥର ଆଜି ବନାଉଛି। ମାନେ ଘରେ ଥିଲି ବର୍ଷେ, ସେତେବେଳେ ଘରେ ଭିଡ଼ିଓ, ଘରେ ତ ଖାଉଥିଲି ପିଉଥିଲି। ଏବେ ଇଆଡ଼େ ଆସିକି ବନାଅ, ବାହାରେ ବନେଇ ସବୁକୁ ବନେଇବାକୁ ପଡ଼ିବ। ଆଉ ଏଇନେ ଭିଡ଼ିଓ। ଆଠଟା ଅଣ୍ଡା ସେଇଟାକି ଆମ ଚାରିଜଣ, ପ୍ରଥମ ଥର ଗୋଟେ ଗୋଟେ ଆଉ ଦ୍ୱିପହର ଗୋଟେ ଗୋଟେ ଗୋଟେ। ତେଲ ଲାଗୁଛି ରେ। হ্যাঁ, ডিমটা ঠিক আছে, ভালো আছে তো, ভালো হবে, না হলে কোথায় হবে রে? ମସଲା ଟିକେ একটু ঢালবো। ଦେଇକି ପିଆଜ ବଢ଼ିଗଲା। ଆଜି ମୁଁ ରୋଷେଇ କରୁଛି, ଯେଉଁଟାକି ପ୍ରଥମ ଥର କଲିକତାରେ, ବହୁତ ଦିନ ହେଲା କରିନଥିଲି, ଏବେ କରାହେଉଛି। ଆଉ ହେଲା, ଏ ପିଆଜ ଗୋଟେ ଭଜା ଚାଲିଛି, ଯେଉଁଟାକି ଷ୍ଟୋଭର ରନ୍ଧା ଆମର। ତାପରେ ଆମେ କ'ଣ କରିବା? ମସଲା ଆମେ ଢାଳିବା କି ଖାଲି। ହଁ, ଫାଇନାଲି ଆମେ ମସଲା ଫସଲା ସବୁ ଢାଳିକି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି, ତାପରେ ଟିକେ ପାଣି ଦେଇଦେବା। ତାପରେ ପିଆଜ ବି ଲାଲ ହେଇ ଆସିଲାଣି। ପିଆଜ ଲାଲ ହେଇସାରିଲା ପରେ ତାପରେ ତାକୁ ଆମେ ଦେଇଦେବା ଅଦା। ଅଦା ଦେଇ ସାରିଲା, ଅଦା ଦିଆ ହେଇଗଲା। ଏଇଟା ଆମର ଯେଉଁଟାକି ମୋ ନିଜ ରନ୍ଧା, କଲିକତା ଷ୍ଟାଇଲ୍ କରବାନି ଯେନେ, କୋଲକାତା ଷ୍ଟାଇଲ୍ କରବା ଯେନେ।
ଅଲରେଡ଼ି ଆମେ ଅଦା ଦେଇ ଦେଇଛୁ, ଆଉ ବାକି ରହିଲା ରସୁଣଟା। ଆଳୁଟା ତ ପାଣି ଦେଇ ଦେଇଛି ଅଲରେଡ଼ି, ତାକୁ ଫେଣ୍ଟି ଦେବା, ତାପରେ ଏଟା ଗୋଳେଇକିରି ପକେଇବା। ଆଉ ଗାଧେଇଦେଲ, ଗାଧେଇଦେଲ ତୁମେ? ଏଇ ଲାଲ ହେଇ ଆସିଲାନି। ରସୁଣ ବି ପଡ଼ିଗଲାନି, ଆଉ ଟିକେ ପାଗ ହେଇଗଲାନି। ପିଆଜଟା ଲାଲ ହେଲେ ଯାଇକି ଭଲ ଲାଗିବ ହେଲା। ହେଇଗଲା। ତାକୁ ଆମେ ଘାଣ୍ଟି ଦେବା ହେଲା, ଘାଣ୍ଟି ଦିଆ। ଏ ଲାଲ ହେଇଗଲାନି। ଲାଲ ହେଇସାରିଲା ପରେ ତାକୁ ଆମେ ଯେଉଁ ମସଲାଟା ଘାଣ୍ଟା ହେଇଥିଲା, ସେ ଜିନିଷଟା ଆମେ ଦେଇଦେବା। ଦେଇ ଦିଆଗଲା। ତାପରେ ଆଉ ଟିକେ ରହିକି ତାକୁ ଆଉ ଟିକେ ପାଣି ଦେଇକି ଆମେ ଦେଇଦେବା। ହେଇଗଲା। ତାପରେ ତାକୁ ଗୁଲୁ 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 ତାକୁ ଘାଣ୍ଟି ଦେବା। ଆଉ ଏଇନା କିଛି ହେଇନି ପ୍ରୋସେସଟା, ସେ ବଳକୁ ଇଏ ମସଲାଟା ଇଏ ହଉ, ତାପରେ ଫେରେ ଆଳୁଟା ଦେବା। ଯଦି ଆଳୁଟା ଦଳା ହେଇଛି, ସେ ଆଳୁଟା ଦେବା ସେଠି, ତାକୁ ଟିକେ କଷି ଦେଇକିରି ତାପରେ ଦେଇକି ତ ହେଇଗଲା ଆଉ ଶେଷ। ଆଉ ଅଣ୍ଡା ରହୁଛ, ଏ ହେଲା କୋଲକାତା ଅଣ୍ଡା, ଚେମଟି ଚେମଟି ଅଣ୍ଡା ଅଛି, ପୁରା କୁଞ୍ଚି ଯାଇଛି ପୁରା। এটা ତ ଭାଜା ସରିଛି, ଏବେ ମସଲାଟା ଟିକେ ତିଆରି ହେଉଛି। ଭାଇ, ଆଜି ମୁଁ ରାନ୍ଧୁଛି। ଭାଇ ଭଉଣୀ ଯେଉଁମାନେ ଦେଖୁଥିବେ, ଆଜି ମୁଁ ରାନ୍ଧୁଛି ହେଲା। ଏଇ ହାତ ଜାଣିଥିବ, ଦେଖ ହାତ, ତାହେଲେ କହିବ ଆମେ କିଏ ରାନ୍ଧୁଛି। ଇଏ ତ ମୋର ଆଉ ମୋର ଏଇ ମସଲାଟା ହେଇ ଆସିଲାନି ଦେଖ, ବୁଝିଲ? ଏମିତି ମସଲାଟା ବନେଇବ ନା, ମସଲାଟା ମସଲା ଭଳିଆ ବନେଇଲେ ଭଲ ହବ ନା। ଆଉ ଦେଖୁଛ ଭାଇ, ଆଇଟମ୍ ଆଇଟମ୍ ଭଳିଆ ହେଲା। ମସଲାଟା ଦେଖ କେମିତି ପାଗଟା ହେଲା, ଦେଖ ପୁରା ଲାଲ। ଏମିତି ପାଗଟା ଦରକାର। ବାବା রে বাবা, আমি রান্না করবো আর কেউ না, ঠিক আছে? ମସଲା ଲାଗିଯାଇଛି, କାହିଁକିନା ଏବେ ଆଳୁଟା ଦେଇଦେବା, ଜାଣିଲ। ଦେଖୁଛ, ହେଲା, ହେଇଗଲା। ଚାରିଟା ଆଳୁ ପଡ଼ିଗଲା। ତାପରେ আমি এক্ষুনি জলটা দিয়ে দেবো। লেগে যাচ্ছে, এবারে টেনশন নাই। এবারে কত ঝোল রাখবো ওই সিস্টেমে আমি রেখে দিল, কত ঝোল রাখবো। আর কী করব, ডিমগুলো কি উপরে দিয়ে দাও। এখানে ডিমগুলো দিয়ে দিলাম, চার আটটে ডিম। সব বঙ্গালি আসি ଆଉ ଅଣ୍ଡା ଦେଇ ଦିଆଗଲା, ଯେଉଁଟାକି ଦେଖିପାରୁଥିବେ ସାମ୍ନାରେ ହେଲା। ଅଣ୍ଡାଟା ଅଣ୍ଡା ଭଳିଆ ନା ବୋଲାଲେ হবে ডিম। ଟିକେ ହେଇଗଲା, ଟିକେ ସ୍ଲାଇଟ୍ ପାଣି ଦେଇଦେବା, କାହିଁକିନା ଟିକେ ବଳକିବ ନା, ବଳକିଲେ ଟିକେ ପାଣି ଟିକେ କମିବ ଆଉ ହେଲା। ଅଣ୍ଡା ଅଲରେଡ଼ି ସବୁ ପୁରା ଫାଇନାଲି ପୁରା ଇଏ ହେଇଗଲା, ଆଉ ତରକାରୀ ତ ରେଡ଼ି। ଆଉ ତାପରେ ବଳକିଗଲା ପରେ ଓହ୍ଲେଇଦେବା। ଆଉ ଟିକେ ଦେଖିବା ଲୁଣ ହେଇଛି କି ନାହିଁ, ଟେଷ୍ଟ କରି ଦେଖିଦେବେ।
ହଉ, ଠିକ୍ ଅଛି। ଏଟାର ପ୍ରୋସେସଟା ଦେଖିଦେଲ ତରକାରୀ ମୁଁ କେମିତି ରାନ୍ଧିଲି, ହେଲା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଥିଲେ, ଭିଡ଼ିଓ ନାହିଁ, ଯେଉଁଟାକି ମୋ ରୋଷେଇ କରିବାର ଯଦି ପସନ୍ଦ ଆସିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ହେଲା। ଆଉ ବାହାରେ ଆମର ତ ରାନ୍ଧା ଏମିତି ଆଉ, ହେଲା, ଯେଉଁଟାକି ମୁଁ ବାହାରେ ଥାଇକି ରାନ୍ଧେ, ହେଲା, ରୋଷେଇ କରେ। ମୁଁ ଆଜି କରିଛି ରୋଷେଇ ଆଉ ଫାର୍ଷ୍ଟ ଟାଇମ୍ ଆଉ କୋଲକାତାରେ ଆସିକି, ହେଲା। ତରକାରୀ ରେଡ଼ି। ଆଜିକା ବ୍ଲଗ୍ରେ ଆଜି ମୁଁ ରୋଷେଇ କରିଛି, ଯେଟା ଦେଖିପାରୁଥିବେ ସାମ୍ନାରେ। ଅଣ୍ଡା ତରକାରୀଟା କେମିତି ହେଇଛି ଟିକେ ଲାଇକ୍, ନା ନା, ଲାଇକ୍ କରିବେନି, କମେଣ୍ଟ କରିକି ଜଣେଇବେ, ହେଲା। ଆଉ ଲାଇକ୍ ବି କରିଦେବେ, ହେଲା, ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖ, ମୁଁ ଏତିକି ଭାତ ଖାଇକି ଯାଉଛି ଯିବି। ଆଜକେ ଅଣ୍ଡାର ଝୋଲ ଦେଖୁଛ, ଝୋଳଟା ଦେଖ, ଝୋଳଟା ଝୋଳ ଭଳିଆ ହେଇଛି। ହେଁ। ଏଇ ଦେଖ, ଆମର ଭାଇ ଆମର ଖାଉଛନ୍ତି, ଯେଉଁଟାକି ବାଗଲି ଗାଁ, ଏଇଟା ନାଁ ଦେଇଦେବି ସବୁ। ଦେଖ, ଏବେ ମୁଁ ଖାଉଛି, ଖାଇ ଦେଇକି ରେଷ୍ଟ ନେବା, ତାପରେ ଡ୍ୟୁଟି ଚାଲିବା ଆଉ 9ଟା ବେଳକୁ। ଆଉ ଲାଇଫଟା ଏମିତି ଚାଲିଛି ଆମର, ଆଉ କି କରାଯିବ ନା। ବର୍ତ୍ତମାନ ଆମର ଦେଖ, ଆମର ମାମୁଁ ରାନ୍ଧୁଛନ୍ତି ଆଳୁ, ଯେଉଁଟାକି ଆଳୁ ଭଜା ସ୍ପେଶାଲିଷ୍ଟ। ଆଉ ଆମର ତାଙ୍କର ଡେଲି ରୋଷେଇ କରନ୍ତୁ, କିନ୍ତୁ ସକାଳେ ଆଜି ମୁଁ ରାନ୍ଧି ଦେଇଥିଲି, କିନ୍ତୁ ଅଣ୍ଡା ତରକାରୀ ଭାଇ ଅଲଗା ପ୍ରକାର ଚାଲିଛି ସଂସ୍ଥା। ଆଉ କି କରିବ କୁହ? କଥାରେ ଅଛି, ଲାଇଫରେ ଯାହା ଚାଲିଛି ସେଇ ନେଇକି ଆମେ ଭିଡ଼ିଓ ବନାଉଛୁ, ଯେଉଁଟାକି ଆମେ ୟୁଟ୍ୟୁବରେ ଛାଡ଼ୁଛୁ, ହେଲା। ଆଉ ଯଦି ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ହେଲା, ଆଉ କମେଣ୍ଟ ବି କରିବେ, ଆଉ ସେୟାର ବି କର, ଯାହା ବି କର, ହେଲା। ହେଇଗଲା କି?
ଆଜ୍ଞା।
ହେଇଗଲା, ଏଇ ହେଇଗଲା। ଦେଖ, ଏଇଟା ମୋବାଇଲଟା, ଏଇ ଦେଖ, ଆଳୁଟା ଆଳୁ ଭଳିଆ ହେଇଛି। ଆଉ